ପାଖାପାଖି 3000 ଏକରର ଭିତ୍ତିଭୂମି ତିଆରି ହେଇଛି। ଆଜି ପର୍ଯ୍ୟନ୍ତ ଗୋପାଳପୁର SEZ ଭିତରେ 13 ଗୋଟି ଇଣ୍ଡଷ୍ଟ୍ରିଜ୍ ଅଲରେଡ଼ି ତାଙ୍କର ଫାଉଣ୍ଡେସନ କରିକି କାମ ଆଗକୁ ନେଇଛନ୍ତି। ଆଜିର ଦିନରେ SRF limited ଯେଉଁ ଇନଭେଷ୍ଟମେଣ୍ଟ କରିବାକୁ ଆସିଛନ୍ତି, 10,000 କୋଟି ପୁଞ୍ଜିନିବେଶର ଏବଂ ପାଖାପାଖି 18,000 ଲୋକଙ୍କର ନିଯୁକ୍ତି ସୁଯୋଗ କରିବାର ଏଥିରେ ଆମକୁ ସହଯୋଗ କରିବେ। ତାଙ୍କ ସାଙ୍ଗରେ ଗୋପାଳପୁର SEZ ଭିତରେ ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନିଜ ମଧ୍ୟ ଉପସ୍ଥିତ ଅଛନ୍ତି, ଯେମିତି ଟାଟା ଷ୍ଟିଲ୍ ଲିମିଟେଡର ଫେରୋକ୍ରୋମ୍ ପ୍ଲାଣ୍ଟ, ଟାଟା କନଜ୍ୟୁମର ପ୍ରଡକ୍ଟସ୍ ଲିମିଟେଡର ଟି ପ୍ୟାକେଜିଂ ଏବଂ ୱେୟାରହାଉସିଂ ୟୁନିଟ୍, ଦୀପକ ମାଇନିଂ ସଲ୍ୟୁସନ୍ସ ଲିମିଟେଡର ଟେକ୍ନିକାଲ ଆମୋନିୟମ ନାଇଟ୍ରେଟ୍ କମ୍ପ୍ଲେକ୍ସ। ସେହିଭଳି ତିନିଟା ସେକ୍ଟରରେ, ଖାସ କରିକି ଆମର green hydrogen, solar panel manufacturing ଏବଂ ସ୍ପେଶାଲିଟି କେମିକାଲ୍ସ ମ୍ୟାନୁଫ୍ୟାକ୍ଚରିଂରେ ତିନିଟା କ୍ଲଷ୍ଟର ଟାଟା SEZ ଭିତରେ ବର୍ତ୍ତମାନ ସ୍ଥାପନ ହେଇଛି। SRF ହେଉଛନ୍ତି the 14th industry that would come into the SEZ. ବହୁତ କମ ସମୟ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଗଞ୍ଜାମ ଏବଂ ଆଖାପାଖି ଅଞ୍ଚଳର ମଧ୍ୟ ଆମର ଯୁବକମାନେ ନିଯୁକ୍ତି ପାଇବାର ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଛନ୍ତି। SRF ହେଉଛନ୍ତି କେମିକାଲ୍ସ ଏବଂ ସ୍ପେଶାଲିଟି କେମିକାଲ୍ସର ମାର୍କେଟ ଲିଡର ଏବଂ ଗୋପାଳପୁର SEZ ଟାରେ ରେଫ୍ରିଜରାଣ୍ଟ, ସଲଭେଣ୍ଟସ୍, କ୍ଲୋରୋମିଥେନ୍, ଫ୍ଲୋରୋପଲିମର୍ସ ଏବଂ ଆଗ୍ରୋ ଆଣ୍ଡ ଫାର୍ମା ଇଣ୍ଡଷ୍ଟ୍ରିଜ ପାଇଁ ଯେଉଁ ଇଣ୍ଟରମିଡିଆରିଜ ଦରକାର ପଡ଼ିବ, ସେଇଟା ଏଠି ସେମାନେ ମ୍ୟାନୁଫ୍ୟାକ୍ଚରିଂ କରିବେ। ସମସ୍ତଙ୍କୁ ଅବଗତ କରିବାକୁ ଚାହିଁବି, ଗୋପାଳପୁର SEZ ଗୋଟେ ମଲ୍ଟି ମୋଡାଲ କନେକ୍ଟିଭିଟି ମଡେଲରେ ଫେସିଲିଟେଟ୍ କରିବା ପାଇଁ ଇଡକୋ ତରଫରୁ 150 କରୋଡ଼ର ଉର୍ଦ୍ଧ୍ୱ ବ୍ୟୟର ଗୋଟେ ୟୁଟିଲିଟି କରିଡର, ଡାଇରେକ୍ଟ ସିଧାସଳଖ ପୋର୍ଟ କନେକ୍ଟିଭିଟି ପାଇଁ ମଧ୍ୟ ଆଡଭାନ୍ସ ଷ୍ଟେଜେସରେ ଅଛି, which is making the industrial complex very attractive for investors. ଆମେ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପର ଅଛୁ ଏବଂ ଗଞ୍ଜାମ ଜିଲ୍ଲା, Ganjam district being poised with abundant natural resources, multimodal connectivity and human resources, the administration and the people of Ganjam, we are ready and prepared to welcome and assist industries with a red carpet. ମୁଁ ପୁଣି ଥରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଗଞ୍ଜାମ ଜିଲ୍ଲାରେ 10,000 କୋଟି ବ୍ୟୟର ଗୋଟେ ଶିଳ୍ପକୁ ଗ୍ରାଉଣ୍ଡ ବ୍ରେକିଂ କରିଥିବା ପାଇଁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ଝାରସୁଗୁଡ଼ା ଆଡ଼େ ଅଭିମୁଖେ ଯିବା। ଏପ୍ସିଲନ୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି, Epsilon Carbon Ashoka Private Limited, specializing in producing carbon derivatives and advanced battery materials, in establishing a major facility in Jharsuguda with producing carbon derivatives and advanced battery materials, in establishing a major facility in Jharsuguda with an investment of 5,806 crore, creating 2,500 employment opportunities and strengthening India's presence in next generation materials. ଉଦ୍ଘାଟିତ ହେଲା। ଜୋରଦାର କରତାଳି ଦିଅନ୍ତୁ। ଅଶେଷ ଶୁଭେଚ୍ଛା ଝାରସୁଗୁଡ଼ାବାସୀଙ୍କୁ। ବର୍ତ୍ତମାନ ଆମ ସହିତ ଝାରସୁଗୁଡ଼ାରୁ ଯୋଡ଼ି ହେବେ ଶ୍ରୀ କୁନାଲ ଚବନ ମୈତ୍ରମ sir, Collector and District Magistrate, ନିଜର ଉଦ୍ବୋଧନ ରଖିବେ। ଅଡିଓ ଇସ୍ୟୁ ହେଇଛି। ମୁଁ ଅନୁରୋଧ କରୁଛି, ଯଦି ଝାରସୁଗୁଡ଼ାରୁ ଟିମ୍ ଆମକୁ ଶୁଣି ପାରୁଛନ୍ତି, ଅଡିଓ କନେକ୍ଟିଭିଟି କରିବା ପାଇଁ। ଝାରସୁଗୁଡ଼ାରୁ ଟିମ୍ ଆମକୁ ଶୁଣି ପାରୁଛନ୍ତି, ଅଡିଓ କନେକ୍ଟିଭିଟି କରିବା ପାଇଁ। ଆମେ ଅଳ୍ପ କିଛି ସମୟ ପରେ ଫେରିଯିବା ଝାରସୁଗୁଡ଼ାକୁ। ବର୍ତ୍ତମାନ ସମୟ ହେଇଛି ମଞ୍ଚରେ ଆମେ ଅଳ୍ପ କିଛି ସମୟ ପରେ ଫେରିଯିବା ଝାରସୁଗୁଡ଼ାକୁ। ବର୍ତ୍ତମାନ ସମୟ ହେଇଛି, ମଞ୍ଚରେ ଆମ ସହିତ କିଛି ଇଣ୍ଡଷ୍ଟ୍ରି ଲିଡର୍ସ ଅଛନ୍ତି, ଯେଉଁମାନେ ତାଙ୍କର ଅନୁଭୂତି ଆପଣଙ୍କ ସହିତ ସେୟାର କରିବେ।
ଅନୁରୋଧ କରିବି, ସର୍ବପ୍ରଥମେ SRF ଲିମିଟେଡରୁ ଆମ ସହିତ ଅଛନ୍ତି ଚେୟାରମ୍ୟାନ୍ ଆଣ୍ଡ MD Shri Ashish Bharat Ram ମହୋଦୟ ପୋଡିୟମକୁ ଆସିବେ ତଥା ଆମ ଅଗଷ୍ଟ ଗ୍ୟାଦରିଂକୁ ଆଡ୍ରେସ୍ କରିବେ। ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
Honorable Chief Minister, Shri Mohan Charan Majhi ji, Minister of Industries, Shri Sampat Chandra Swain ji, Chief Secretary, Shri Manoj Ahuja ji, Development Commissioner and Additional Chief Secretary, Ms. Anu Garg, Additional Chief Secretary of Industries, Mr. Hemant Sharma, various dignitaries on the dais, friends in the audience and at the remote sites, very good morning to you. It's indeed a privilege for me to be here today for the groundbreaking ceremony of our chemical site in Ganjam. Since we are new to Odisha, I thought I'll just take a minute to first share what it is that SRF does, and then I'll share a little bit about our experience in Odisha so far. SRF is a manufacturer of chemical industrial intermediates, revenue of roughly $2 billion and a market capitalization of roughly $10 billion. We have now become largely a chemical company with 50% of our revenues coming from that, and largely in the space of refrigerant gases, specialty chemicals.